ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ କେମିତି ଜାଣିବେ? ମୋବାଇଲ ନମ୍ବର ଜାଣିବା ପାଇଁ ଗୁଗଲରେ ଯାଇକି ଏଠି ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା କ୍ଲିକ୍ କଲା ପରେ ତାପରେ ତଲେ ଆସିବ ଫୁଡ଼୍ ଓଡ଼ିଶା, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫୁଡ଼୍ ଓଡ଼ିଶା ଅଫିସିଆଲ୍ ଆସିଗଲା। ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରି ପପ୍ ଆସିଛି, ଆପଣ ବୁଲରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଯାଆନ୍ତୁ, ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆଉ ଉପରେ କ୍ଲିକ୍ କରନ୍ତୁ। ଆଉ ଉପରେ କ୍ଲିକ୍ କରିକି ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଚେକ୍ ହେୟାର ଦେଖନ୍ତୁ, ଚେକ୍ ହେୟାର ଉପରେ କ୍ଲିକ୍ କରନ୍ତୁ। ଚେକ୍ ହେୟାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ରାସନ କାର୍ଡ଼ ନମ୍ବର ଦେଇକିନା ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଏହି ସମୟରେ ରାସନ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ମୁଁ ରାସନ କାର୍ଡ଼ ନମ୍ବର ଦେଇଦେଲି। ଦେଖନ୍ତୁ, ଚେକ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସବୁ କିଛି ଡିଟେଲ୍ସ ଦେଖାଯିବ। ଦେଖନ୍ତୁ, ସବୁ ଡିଟେଲ୍ସ ଦେଖାଯିବ। ଦେଖିଲେ, ଏମିତି କରି ରାସନ କାର୍ଡ଼ ନମ୍ବର ମାରିକିନା ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ କେମିତି ଜାଣିବେ, ଏ ଭିଡ଼ିଓ ଦେଖିଲେ।